ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫୋଗୋଳ ଗ୍ରାମ ପଞ୍ଚାୟତ ପାଇକରାପୁର ଗ୍ରାମବାସୀଙ୍କର ରାସ୍ତା, ପାନୀୟ ଜଳ, ପକ୍କା ଗୃହ, ରାସନ କାର୍ଡ ଇତ୍ୟାଦି ସମସ୍ୟା ସମାଧାନ କରିବା ପାଇଁ ସରକାର ଦୀର୍ଘ ବର୍ଷ ପରେ ସକ୍ଷମ ହୋଇପାରିନାହାନ୍ତି, ଯାହାଫଳରେ ଗ୍ରାମବାସୀମାନଙ୍କ ଆତ୍ମସମ୍ମାନ, ସ୍ୱାଭିମାନ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ କି ସେମାନଙ୍କର ସମସ୍ୟା ଭାରତୀୟ ଜାତୀୟ କଂଗ୍ରେସ ଦଳ ଦ୍ୱାରା ସମ୍ଭବ ହୋଇପାରିବ। ସେହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ଆହ୍ୱାନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଗ୍ରାମର ସମସ୍ୟାଗୁଡ଼ିକ ସମାଧାନ ହୋଇପାରିବ ବୋଲି ଦୃଢ଼ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ ଶୃଙ୍ଖଳା କମିଟି ସଭ୍ୟ ଦେବେନ୍ଦ୍ର ସାହୁଙ୍କ ସମ୍ମୁଖରେ ଗ୍ରାମବାସୀମାନେ ସମସ୍ତ ସମସ୍ୟା ଉପସ୍ଥାପନ କରିଥିଲେ। ଗ୍ରାମର ମୁରବୀ ଅବସରପ୍ରାପ୍ତ ସେନାଧିକାରୀ ମଇନୁଦ୍ଦିନ ଆଜମିରୀ ବିସ୍ତୃତ ଭାବରେ ଗ୍ରାମର ଓ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିବା ସହିତ ସେମାନଙ୍କର କ୍ଷୋଭ ଓ ଉଦ୍ବେଗ ପ୍ରକାଶ କରିଥିଲେ। ଗ୍ରାମବାସୀମାନଙ୍କ ସମସ୍ୟା ଶୁଣି ଦେବେନ୍ଦ୍ର ସାହୁ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଗ୍ରାମବାସୀମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କିପରି ସାଧାରଣ ଲୋକଙ୍କ ସମସ୍ୟା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛି, ସେ ବିଷୟରେ ଚିନ୍ତା ପ୍ରକଟ କରିବା ସହିତ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆପଣମାନଙ୍କ ଏକତା ଓ ମିଳିତ ପ୍ରତିବାଦ ସ୍ୱରୂପ ଆପଣଙ୍କ ଗ୍ରାମର ଓ ପଞ୍ଚାୟତର ସମସ୍ୟା ନିଶ୍ଚିତ ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚଞ୍ଚକତା ଯୋଗୁଁ ସବୁଆଡ଼େ ଏପରି ଅବସ୍ଥା ହୋଇଛି ବୋଲି କ୍ଷୋଭ ପ୍ରକାଶ କରିଥିଲେ ଓ ଏଥିପାଇଁ ଆପଣମାନଙ୍କ ସହଯୋଗରେ ଆନ୍ଦୋଳନ କରାଯାଇ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ସ୍ୱତଃସ୍ଫୂର୍ତ୍ତ ଭାବେ କଂଗ୍ରେସ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଗ୍ରାମ ପଞ୍ଚାୟତବାସୀମାନେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବକ, ଜନପ୍ରତିନିଧି, ସମାଜସେବୀ ମଇନୁଦ୍ଦିନ ଆଜମେରୀ, ରାଜା ବାବୁ, କାସିମ ଅଲି ଖାନ, ମହମ୍ମଦ ଇସୋ, ଶେଖ ଅବଦୁଲ ରାଜିକ, ଅବଦୁଲ ଆବିଦ, ପ୍ରକାଶ କୁମାର ସାମଲ, ଅବଦୁଲ କାଦିର ଜିଲାନୀ, ଶେଖ ମହମ୍ମଦ ସଇଦ ପ୍ରଭୃତିଙ୍କୁ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କଂଗ୍ରେସ ଦଳ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଓ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶାରଦା ପ୍ରସାଦ ଆଚାର୍ଯ୍ୟ, ବସନ୍ତ କୁମାର ମହାରଣା, ମାହାଙ୍ଗା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଉତ୍ତମ ବେହେରା, ପବିତ୍ର ପ୍ରଧାନ, ଶେଖ ଆରିଫ, ଶେଖ ଇମ୍ତିଆଜ ଅହମ୍ମଦ, ବବଲୁ, ଅଜୟ କୁମାର ସେଠୀ, ବ୍ଲକ କଂଗ୍ରେସ ସଂଖ୍ୟାଲଘୁ କମିଟି ସଭାପତି ଅବଦୁଲ ୱାହିଦ ଖାନଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।